ଟିକେ ହେଇଯାଉ।
ହଁ ଭାଇ।
ନା ନା, ନାଇଁ, ସେ ନା ଭଲ ଲାଗିଲାନି, ଟିକେ ଟିକେ ନିଏ। Good morning. କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଜି ଷ୍ଟାର୍ଟ ହେଇଗଲାଣି।
କଦଳୀ ଭଜା, ଶାଗ ଭଜା।
କଦଳୀ ଆଳୁ ଭଜା, ଭାତ ଅଫିସ ଯିବି ନେଇକି, ତା ସହିତ ଶାଗ।
ଆଉ ଛୋଲେ ଏଠି।
ଛୋଲେ କାହିଁ କରିବୁ, ତାକୁ ଟାଇମ୍ ହବନି।
ହବ।
ମାନେ ସିଟି ମାରି ଦେଇଛୁ?
ଟାଇମ୍ ହେଇକି ପଡ଼ିବ।
ଚା ବି କରି ପିଇ ସାରିଲୁଣି?
ନା।
ହଁ, କାଲିର। ଠିକ୍ ଅଛି, କର। ଗାଧୁଆ ଫାଧୁଆ ସବୁ ଶେଷ। କ'ଣ ହେଲାଣି ଏକା ଦେଖି। ସରିଲାଣି? ଠିକ୍ ଅଛି, ସବୁ ପ୍ୟାକ୍ କରିଦେଇଛୁ ତ? ଠିକ୍ ଅଛି, ବ୍ରେଡ଼ଟା କରିଦେ, ଜଲ୍ଦି ଖାଇବା। ଜମା ଟ୍ରାଫିକ୍ ନାହିଁ କାଲି, ରାସ୍ତା ପୁରା ଖାଲି। ମାନେ ସନ୍ଧ୍ୟାବେଳେ ବି ଖାଲି, ସକାଳେ ବି ଖାଲି। ମତେ ବଢ଼ିଆ ଲାଗୁଛି ଜାଣିଛୁ, କାହିଁକିନା ତୁ ଯଦି ଦିନର ଷ୍ଟାର୍ଟିଂ କରିବୁ ଟ୍ରାଫିକ୍ରୁ, କେମିତି କ'ଣ ଫିଲ୍ ହେବ ଦିନ ପୁରା 24 ଘଣ୍ଟା। ଗଲାବେଳକୁ ଯେଉଁ ଟ୍ରାଫିକ୍ଟା ଆଜ୍ ୟୁଜୁଆଲ୍ ରହିବାଟା ମାନେ ଠିକ୍, କାହିଁକିନା ସମସ୍ତେ ଅଫିସ୍ ଯାଉଥିବେ, ଇଏ ସେ। ଆସିଲା ବେଳକୁ ମୁଁ ଲେଟ୍ରେ ଆସିକି ବି ତଥାପି ଟ୍ରାଫିକ୍ ରହୁଛି। ହଉ, କ'ଣ କରିବା, ଆମେ ଆଉ ଟ୍ରାଫିକ୍ କ'ଣ କମେଇ ପାରିବା? ଜଲ୍ଦି ଦେ ବ୍ରେଡ଼୍। ହଉଛି ଅଫିସ୍ ଯିବା ଏବେ, ଟାଇମ୍ ହେଇଗଲା, ପହଞ୍ଚିଗଲେ ଏବେ। Venkat now. Venkat, are you happy?
Yeah. We also forward our friends.
Okay,
Please subscribe my friend channel.
You also forward, na? Ah, that's great. ଗଲି ଆସି ରୁମ୍, ଆଜି ଟିକେ ଜଲ୍ଦି ପଳେଇ ଆସିଲି। ଜଲ୍ଦି ଏଇଥିପାଇଁ କାହିଁକିନା ଆଜି କାମ ବି କମ୍ ଥିଲା, ଜଲ୍ଦି ପଳେଇ ଆସିଲି। ଗୁଡି ପଢ଼ୁଛନ୍ତି। ୱାଓ, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର? ହଁ।
ରେଡ଼ି ହଉଛି, ଟିକେ ଫୋନ୍ ଦେଖୁଛି, ଚାଲିଛି ଆଉ।
ଇଣ୍ଟରଭ୍ୟୁ ସହିତ ପଢ଼ାପଢ଼ି ସହିତ ଫୋନ୍। ଚାଲୁ, ପଢ଼। କ'ଣ ଖାଇବା ଭୋକ। ଯିବା ଟିକେ ମାର୍କେଟ। ଗୁଡି ବସି ବସି ଘରେ ବୋରିଂ ହେଇଯାଉଛନ୍ତି। ଟିକେ ମାର୍କେଟ ଯାଇ ବୁଲାବୁଲି କରି ପରିବା ଟିକେ ଆଣି ଆସିବା ଆଉ। ଚାଲ, ଗୁରୁବାର ଆଜି ନାଇଁ ସାଦା।
ଡେଟ୍ ଗୁଡ଼ା ମନେ ରହିଯାଉଛି।
ପରିବା ସବୁ କିଣା ସରିଲା। ଗୁଡିର ଆସୁଛି ଗୁରୁବାର ଓଷା, ଫାର୍ଷ୍ଟ ଟାଇମ୍ ନାଇଁ? ହଁ, ମାର୍ଗଶିର ମାସ ନା କ'ଣ ବା?
ମାର୍ଗଶିର ମାସ, ଏଇଟା ହେଉଛି ସୁଦଶା ବ୍ରତ ଓଷା।
ଓହୋ, ଏଇଟା ସୁଦଶା ବ୍ରତ। ପାଣି ଧରିଛୁ। ଶେଷ।
ବାଇଗଣୀ ଚିପ୍ସ ନା କ'ଣ? ବାଇଗଣୀ ଚିପ୍ସ ତ ନୁହଁ, ବାଇଗଣୀ।
ବାଇଗଣୀ ତାକୁ ଟିକେ ଟିକେ ଛଡ଼େଇଦବ, ହେଲା? ପୁରା ପତଳା କରି କାଟିଦବ, ଏଇଭଳିଆ ଏଇଭଳିଆ ପତଳା କରି ଖାଲି ପକେଇବ, ଉଠେଇଦବ। ତା ସହିତ
ତାହେଲେ ହବ ଆଉ ବାଇଗଣୀ ଆଉ। ହଉ ଛଣା, ମୁଁ ଟିକେ ଖାଇବା ଦେଖିବା କେମିତି ଟେଷ୍ଟ।
ଏଇଭଳିଆ ସବୁ ହଟେଇଦବ, ମଝିରୁ କାଟିଦବ ଆକୁ ଏମିତି, ଏଇଭଳିଆ। ମୋତେ ଆକ୍ଚୁଆଲି ବାଇଗଣୀଟା ବଢ଼ିଆ ଲାଗେ ଖାଇବାକୁ। କ'ଣ ପାଇଁ କେଜାଣି, ବାଇଗଣ ଯେବେ ଆଣିବି ମାନେ ମୁଁ ବାଇଗଣ ଟିକେ ଚିପ୍ସ କରିବି, ପୁରା ପତଳା ପତଳା କରିବି, ସେଟା ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଓ ଅଲଗା ପ୍ରକାର ଲାଗିବ। ମୋତେ ବଢ଼ିଆ ଲାଗେ। ଗୋଟେ ଗୋଟେ ଦବା ଖାଇବା ପାଇଁ ତାକୁ ଜମା ପସନ୍ଦ ନୁହଁ, ବଟେ ପତଳା ଟିକେ ମୁଠା ନିଅ ପତଳା ନା। ମିଛରେ ଅଭିନୟ ଭଲ ନୁହଁ, ଅଭିନୟ ଭଲ ନୁହଁ। ଟିକେ ହେଇଯାଉ।
ହଁ ଭାଇ।
ନା ନା, ନାଇଁ, ସେ ନା ଭଲ ଲାଗିଲାନି, ଟିକେ ଟିକେ ନିଏ। ବାଇଗଣୀ ଏତେ ବଢ଼ିଆ ଲାଗେ ମୋତେ। ଗୋଟେ ବାଇଗଣ ପସନ୍ଦ ନୁହଁ ତୋତେ? ଜମା ବାଇଗଣ ଭଲ ଲାଗେନି? ହଉ, ଟିକେ ଏତିକି ଖାଇଦେ।
ନା, ଖାଇନି।
ଖାଇବି ମାନେ ପାସ୍ କରିଛୁ ନ ମିଛକୁ, ଭଲ ଲାଗେନି।
ଖାଇନି ନାହିଁ ଆଉ।
ହଉ, ଖାଇଦେ ଖାଇଦେ, ଯାହା ହେଇଯାଇଛି ବୁଝିଆ, ଖାଇଦେ। ହରେଇ ଦେଲା ପାକିସ୍ତାନକୁ। ଭଗବାନ, କି ଖେଳ, ଅଲଗା ପ୍ରକାର ଭାଇ, ମାନିବାକୁ ପଡ଼ିବ ଜିମ୍ବାୱେ ବୋଲିଂ।
ମର୍ଣ୍ଣିଂ। ଆକ୍ଚୁଆଲି କାଲି ଆଉ ଭିଡ଼ିଓ ଅପଲୋଡ଼ କରିହେଲାନି, କାଲି ବହୁତ ହେକ୍ଟିକ୍ ଥିଲା କାଲି ଦିନ। ଆଜି କରିବା, ଆଜି ପକ୍କା। ଆଜି ଯେହେତୁ ଫ୍ରାଇଡ଼େ, ସବୁ କାମ ସରିବ ଆଜି। ୱିକେଣ୍ଡ ଆସିଯାଉଛି କାଲି ପରଦିନ। ଆଜି ସବୁ ଏଡ଼ିଟ୍ ହେଇଯିବ, ଆଜି ସବୁ ଛଡ଼ା ହେଇଯିବ। କ'ଣ ରୋଷେଇ ହେଲାଣି? ତୋର ଭେଣ୍ଡି ଭଜା। ଆମର ମାଛ ଥିଲା, ତାକୁ ଟିକେ ମସୁର ଡାଲି ପକେଇ ଘାଣ୍ଟ କରିଦେବ, ମୁଁ ନେଇଯିବି। ମସୁର ଡାଲି କାହିଁ ବତୁରେଇଛୁ? କେତେ ଦିନ ଆଇଁଷ ପାଇଁ?
ଆଇଁଷ ଆଉ ମାସେ।
ମାସେ ତୋର କିଛି ଟେନସନ୍ ନାହିଁ? ନାଇଁ।
କ'ଣ?
କ'ଣ ଆଇଁଷ ଗୋଟେ ବଡ଼ ହେଇଗଲି। ଡାଲି ଏଇଠି ପୁରା ରେଡ଼ି। ଯେମିତି କହିଥିଲି ସେମିତି କରିବ, ହେଲା ନା? ତୋ ଷ୍ଟାଇଲରେ କରିବ।
ମୁଁ ତ ମସୁର ଡାଲି ମାଛ କେମିତି କରନ୍ତି ମୁଁ ଜାଣିନି।
ହଁ, ବଢ଼ିଆ ବଢ଼ିଆ ଲାଗିବ ମସୁର ଡାଲି ଭାଇ। ମସୁର ଡାଲିରେ ମାଛ ଅଲଗା ପ୍ରକାର। ସବୁ ନିତ୍ୟକର୍ମ ସରିଯାଇଛି, ଖାଇବା ବ୍ରେକଫାଷ୍ଟ ହେଇଯାଇଛି। ୱାଓ। ଆକ୍ଚୁଆଲି ମୁଁ କହୁଥିଲି, ମାଛ ଯେଉଁ ବୁଧବାର ଆଣିଥିଲି, ତା ଦେହରେ ଯେଉଁ 5-6 ପିସ୍ ରଖିଦେଇଥିଲି, ପିସ୍ ଫ୍ରାଇଡ଼େ ଦିନ ନେଇକି ଯିବା ବୋଲି। ଗୁଡି ତାକୁ ଘାଣ୍ଟ କରିଦେଇଛନ୍ତି ମସୁର ଡାଲି ପକେଇ। ଘାଣ୍ଟ ନେଇଯିବା। ଭାତ ପାମ୍ପଡ଼ ହେଇନି? ହଉ ଚାଲ। This is ମସୁର ଡାଲି, ମାଛ ଘାଣ୍ଟ, ଭେଣ୍ଡି ଅଲରେଡ଼ି ଭାଜି ଦେଇଛି, ସେ ରୁଟି ସହିତ ଖାଇବି। ଆଜି ଟିକେ ଅଣ୍ଡା ହାଲକା ଟିକେ ଜରୁରୀ ପଡ଼ୁଥିଲା, ନାଇଁ? ସବୁଦିନ ସବୁଦିନ ଗୋଟେ ଅଣ୍ଡା କଣ ନା କ'ଣ?
ସବୁଦିନ ଅଣ୍ଡା କଣ? ସବୁଦିନ ଅଣ୍ଡା ଭଲ ନୁହେଁ।
ସେଥିରେ କ'ଣ ପାମ୍ପଡ଼ ଅଳ୍ପ ପକା। ସେତିକି ଦେବ। ହଉ, କର ଜଲ୍ଦି ଆଉ ବସ୍। ଆଜି ଫ୍ରାଇଡେ, ୱିକ୍ଟା ଟିକେ ଜଲ୍ଦି ୱିକେଣ୍ଡ ଆସିଗଲା ନାଇଁ? କାହିଁକିନା 2 ଦିନ 3 ଦିନ ଘରେ ହେଇଗଲା କାମ।
ସେମିତି କଲେ ତ ବଢିଆ। ପାମ୍ପଡ଼ଟା କୋଉଠି ରଖିଲି?
ପାମ୍ପଡ଼ ମୁଁ ଆଣିଥିଲି ସେଦିନ ବା। ଚାଲ ଖାଇଦେବା, ପୁଣି ଚାଲିବା ଅଫିସ୍। ଜଲ୍ଦି ଜଲ୍ଦି ତମେ ଟିକେ ବନେଇ ଦିଅ। ପହଞ୍ଚିଗଲି, ଯିବା ଜଲ୍ଦି ଜଲ୍ଦି, ଆଜି କାମ ବଢ଼େଇ ଘରକୁ ଯିବା। ଆକ୍ଚୁଆଲି ଆମର ଏଠି ନା ସିକ୍ୟୁରିଟି ସବୁ, ଯେତେକ ସିକ୍ୟୁରିଟି ଅଛନ୍ତି ସବୁ ଓଡ଼ିଶାରୁ, ଆଉ ତାଙ୍କ ସୁପରଭାଇଜର, ତାଙ୍କର ଯିଏ ବି ତାଙ୍କୁ ହ୍ୟାଣ୍ଡେଲ୍ କରୁଛି, ସବୁ ଓଡ଼ିଶାରୁ। ତ ସେ ବୋଧେ ଗୋଟେ ଦୁଇଟା ଭିଡ଼ିଓ ଦେଖିଦେଇଛନ୍ତି କମ୍ପାନୀର। ସାର୍, ଆପଣ ଭିଡ଼ିଓ ବନାଉଛନ୍ତି? ମୁଁ କହିଲି ନାଇଁ ନାଇଁ, ସେମିତି। ଆଉ ଯାହା ହଉ, ସବସ୍କ୍ରାଇବର ବି ବଢ଼ିଗଲେ। Venkat, what is your menu?
Your menu, your menu.
My menu is same like as your menu.
It's only our self satisfaction only.
Oh, okay.
I am depend with your food only daily.
Over, Friday ଖତମ, weekend start. ଯିବା ଏବେ ଜଷ୍ଟ ଦେଖିବା କ'ଣ ଆଜି ଟିକେ ଗୋଟେ ଭଲ ଆଇଟମ୍ ବନେଇବା। ସବୁଦିନ ତ ଭଲ ଆଇଟମ୍ ବନୁଛି, ଦେଖିବା ଆଜି ଟିକେ ସ୍ପେଶାଲ୍ କ'ଣ ମାଟି ହାଣ୍ଡି ଫାଟି ହାଣ୍ଡି ଟିକେ କରିବା। ଦେଖିବା କ'ଣ ଅଛି, ଗୁଡି ଉପରେ ଡିପେଣ୍ଡ କରେ କ'ଣ ସେ କରିବ। ଠିକ୍ ଅଛି, ଚାଲ ଯିବା। ଗୋଟେ ମଲ୍ ଅଛି, ଆସିଥିଲି କ୍ଷୀର ପାଇଁ। ସେଇଠୁ ଇଚ୍ଛା ହେଲା କି ଗୋଟେ ଗୁପଚୁପ୍ ପ୍ୟାକେଟ୍ ଅଛି, ସେଥିରେ 40-50ଟା ଆମ ମାନେ ଆମ ଷ୍ଟାଇଲ୍ରେ ଯେଉଁ ଗୁପଚୁପ୍, ମୁଁ ସେ ଗୁପଚୁପ୍ ନଳି ଗୁପଚୁପ୍ କଥା କହୁନି, ସେ ଗୁପଚୁପ୍ ନେଇଯିବୁ। ଖଟା ପାଣି ବି ତାର ମିଳୁଛି ବାହାରେ, ଏଭରେଷ୍ଟର ଅଛି। ପାନିପୁରୀ, ଆଳୁ ଖାଲି ସିଝା ହେବ, ତା ଦେହରେ ଟିକେ ପିଆଜ ଫିଆଜ ପଡ଼ି ହେବ। ମୁଁ ରୁମ୍କୁ ଗଲେ ହେବ। ମୁଁ ଗୁଡି କହିଦେଇଛି ଆଳୁ ସିଝେଇବାକୁ, ସେ ଅଲରେଡ଼ି ଆଳୁ ସିଝେଇ ସାରିଲାଣି। ଜାଣିଥିଲି କହ।
ହଁ, ଗୁପଚୁପ।
ଗପ ଚାଲିଥିବ, ଗପ ନାହିଁ। ଗୁପଚୁପୁ।
ଦେଖିଦେବା।
ଗୁପଚୁପ।
ହୋମମେଡ୍ ଗୁପଚୁପ ଏଟା।
ହଁ, ଆକ୍ଚୁଆଲି ମାନେ ଆଣିବାର କାରଣ ଏଇଆ ହେଲା, ଆମେ କେଉଁଦିନ ଖାଇଥିଲେ? କାଲି ନା ପରଦିନ? କାଲି ଖାଇଥିଲେ ବା। କାଲି ପରିବା ନେଇ ଆସିଲା ବେଳେ ଗୁଡି କହିଲା କି ଗୁପଚୁପ ଖାଇବା। ଆମେ ଗଲୁ ଖାଇବାକୁ, 20 ଟଙ୍କାରେ ତିନି ପାଞ୍ଚ ପିସ୍, ପାଞ୍ଚ ପିସ୍ ଶୁଖିଲା ନାହିଁ। ଯଦି କହିଲ, ଯଦି ଭଲ ଲୋକଟା ଦେବ ପାଞ୍ଚ ପିସ୍। ଆମେ 2 ଜଣ 40 ଟଙ୍କାରେ ଖାଇଲୁ 10ଟା। ତ ଆଜି ଜଷ୍ଟ ମୁଁ ଯାଇଥିଲି କ୍ଷୀର ପାଇଁ, ମୁଁ ଭାବିଲି ମାନେ ପୁରା ଆଖି ଆଗରେ ପଡ଼ିଗଲା କି ଗୁପଚୁପ ମାନେ ଛଣା ହେଇକି।
10ଟା ନା 8ଟା ଦେଲା, ଚାରିଟା ଲେଖା।
8 9ଟା ନା 10ଟା ଏମିତି ଦେଲା।
8ଟା।
ତାପରେ ଆଖି ଆଗରେ ପଡ଼ିଗଲା କି ଗୁପଚୁପ ପୁରା ଜରିରେ ପ୍ୟାକ୍ ହେଇକି ଅଛି। ମୁଁ ଦେଖିଲି କେତେଟା, ସେଥିରେ ଅଛି 50ଟା। ମୁଁ ଦେଖେଇବି ସେଇଟା ଏବେ। ସେଥିରେ ଅଛି 50ଟା, ତା ପ୍ରାଇସ୍ ହେଉଛି 45, ମାନେ 45ରେ 50ଟା ମିଳୁଛି। ତା ସହିତ ଯଦି ଏଭରେଷ୍ଟର ମସଲା ବି, ପାନିପୁରୀ ମସଲା ଯଦି ନେଇ ଆସିବି, ଯଦି ଖଟା ପାଣି ଘରେ ଯଦି ତେନ୍ତୁଳି ନାହିଁ, ଖଟା ପାଣି ବନେଇ ପାରିବେନି, ତ ତାର ଏଭରେଷ୍ଟର ପାନିପୁରୀ ମସଲା ବି ମିଳୁଛି, ନେଇ ଆସିବେ। ତା ସହିତ ଆଳୁ ଟିକେ ସିଝେଇ ଦେବେ ଆସି ଘରେ। ହାର୍ଡ଼ଲି ଖର୍ଚ୍ଚ ହେଇଯାଇ 70 ଟଙ୍କା ଖର୍ଚ୍ଚ ହେବ ନା କେତେ?
70 ଟଙ୍କା ଖର୍ଚ୍ଚ ହବ, ପାଇବେ 50ଟା ଆମର ଗୁପଚୁପ।
ଗୁପଚୁପ। ତାପରେ ମେନ୍ କଥା ହେଲା ଖାଇବାଟା ଟିକେ ଟେଷ୍ଟ ହବ, ଆରାମସେ ଖାଇବ। ଆଉ ବାହାରେ ଯୋଉ ଗୁପଚୁପ ମିଳୁଛି ଖାଇଲା ଭଳିଆ ନୁହଁ, ଆମ ଓଡ଼ିଶା ଭଳିଆ ଗୁପଚୁପ ନୁହଁ।
ସେଇଆ ବା।
ଏପଟେ ଯୋଉ ସବୁ କରୁଛନ୍ତି
ଏପଟେ ନଳି ଗୁପଚୁପ, ଯୋଉ ନଳି ଭଳିଆ ଲାଗେନି?
ଛି ଛି ଛି, ସେ ଗୁପଚୁପ ଖାଇଲା ଭଳିଆ ନୁହଁ ଏପଟେ ଆଉ ଦିଲ୍ଲୀରେ।
ଚାଲ ଦେଖ। ହଁ, ଦିଲ୍ଲୀ ନା, ଦିଲ୍ଲୀରେ ଭଲ।
ମୁଁ ଖାଇନି ଆଉ ଦିଲ୍ଲୀରେ।
ହଁ, ଦିଲ୍ଲୀରେ ସବୁ ଜାଗାରେ ନାହିଁ, ଯୋଉଠି ବିହାରୀ ପକାନ୍ତି, ଯୋଉଠି ୟୁପି ବାଲା ପକେଇଦେବେ ସେଠି ଭଲ। ଏମାନେ ତ ଦିଲ୍ଲୀରେ ତ ଖାଲି ମାନେ କ'ଣ ସେ ଫାଳିକି ଆଳୁ କାଟି କାଟି ଦେବେ। ଆମେ ମାୟାନା ମୁଁ ଧୁନ୍ଦିଆତରେ ଖାଇଥିଲୁ, ଉତ୍ତମ ନଗର ଯେତେବେଳେ ରହିଥିଲୁ, ଆଳୁ ପୁରା ସିଝା ଥିବ, ତାକୁ ପିସ୍ ପିସ୍ କରି କାଟିବେ, ଗୁପଚୁପ ଭିତରେ ପୁରେଇବେ, ଗୋଟେ ସୋଲା ଦେବେ, ତା ଭିତରେ ପୁରେଇବେ, ପାଣି ନିଅ। 10 ଟଙ୍କାରେ ତିନିଟା। ଶୁଖିଲା ଯଦି ଦେବେ ଦେବେ, ନଦେଲେ ନାହିଁ। ତମେ ଯଦି ମାଗିବ ଦେବେ, ନହେଲେ ନାହିଁ। ଇଏ ହେଲା ତା ପ୍ୟାକେଟଟା। ଏଥିରେ 27 ଅକ୍ଟୋବରରେ ଏଇଟା MFG।
Expiry ଅଛି କେତେ?
Expiry 45 days, best before 45 days, ମାନେ 45 ଦିନ ପର୍ଯ୍ୟନ୍ତ ବି ଆକୁ ଯଦି ସିଲ୍ କରି, ମାନେ ଆଜି ଜଣ ଆମେ ପାଞ୍ଚଟା ଖାଇଲୁ, ତାକୁ ଭଲ କି ରବର ଦେଇକି ଭଲ କି ଯେମିତି ମାନେ ଆଉଟସାଇଡ଼୍ ଏୟାର ଯେମିତି ପଶିବନି ତା ଭିତରେ, ପୁରା ଆରାମରେ 45 ଦିନ ରହିବ। 45 ଟଙ୍କା ମାତ୍ର। ଏଠି 60 ଲେଖିଛି କିନ୍ତୁ 45 ଟଙ୍କା ନେଲା। ଇଏ ହେଲା ପାନିପୁରୀ ମସଲା। ଇଏ ଆର 10%, ସେ ଏଭରେଷ୍ଟର ଯେଉଁ ପାନିପୁରୀ ମସଲା 10% ଏଠି ପଡ଼ିଛି, ଆହୁରି 90% ଅଛି। ଆଳୁ ବି ରେଡ଼ି। ମଜା ନେଉଛି ପୁରା, ଆଖି ବନ୍ଦ କରି ଚୋବଉଛୁ ଆଉ ମଜା ନାହିଁ ପୁରା। ଆରସିଟି ଏଇଥିପାଇଁ ହେଇଥିଲା ଆଉ ଗୁପଚୁପ ଟିକେ ମାଡ଼ ହବ। ଆଜିର ବ୍ଲଗ୍ ଏତିକି ତ। କାଲି ବହୁତ ବଢ଼ିଆ, କାଲି ପୁରା ସରପ୍ରାଇଜ୍ ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ କାଲି ଅପଲୋଡ଼ ହେବ। ଅଲରେଡ଼ି ସୁଟ୍ ସରିଯାଇଛି, ତ କାଲି ସେଇଟା ମୁଁ ଅପଲୋଡ଼ କରିବି ସେ 8:30 9ଟା ଭିତରେ। Keep enjoying, keep watching my channel and stay tuned for new vlog. Good night.